ମୁଁ ଭାବୁଛି ମୁଁ ଘରକୁ ଯାଉଛି।
ହଉ ଭାଇ, ତମେ ଚାଲ, ମୁଁ ପଛରେ ଯାଉଛି।
ହଉ।
ସକାଳ ପହରୁ ପିଲା ଦିଟା ମୋର ଯାଇଛନ୍ତି ବିଲକୁ, ଏଯାଏଁ ଫେରି ନାହାନ୍ତି। ଦେଖି ଆସେ, କାଳେ ଆସିବେନି। ଆରେ ଧନ, ତୁ ଏଠି? ଦିନ କୁଆଡ଼େ ଗଲା? ମନ ଦୁଃଖ କାହିଁ କରିଛୁ?
ମା, ମୁଁ ଆଉ ସେ ବିଲରେ କାମ କରିପାରିବିନି। ମୁଁ ସହରକୁ ବ୍ୟବସାୟ କରିବାକୁ ଯିବି। ମୋତେ କିଛି ଟଙ୍କା ଦରକାର ମା।
ଆରେ, ସହରକୁ ଯିବୁ ତୁ ବ୍ୟବସାୟ କରିବାକୁ? ହେଲେ ମୁଁ ଟଙ୍କା ଆଣି ତୋତେ କେଉଁଠୁ ଦେବି?
ହଁ ମା, ମୁଁ ଭାବୁଛି ଟଙ୍କା ମୋତେ ମିଳିଯିବ। ମୁଁ ମୋ ଭାଗ ଜମିକୁ ବନ୍ଧା ପକେଇ ଟଙ୍କା ଆଣିବି।
ଜମି? କଣ କହିଲୁ ତୁ? ତୋ ସାନ ଭାଇଟାର ତୁ ଅଲଗା ହେବୁ?
ମା, ତୁ ବୁଝୁନୁ କାହିଁକି? କଥାରେ ଅଛି ପରା, ଯେତେ ଭାଇ ସେତେ ଘର। ତେଣୁ ମୁଁ ମୋ ସଂସାର ପାଇଁ ଅଲଗା ହୋଇଯିବି।
ମା, ମା, ଭାଇ କ'ଣ କହୁଛି?
ଆରେ, ତାକୁ ପଚାର, ସେ କଣ କହୁଛି ଜାଣିବୁ। କଳି ଯୁଗରେ ତ ଆଉ ଧର୍ମ ନାହିଁ, ସତ୍ୟ ତ ସାତ ସପନ ହୋଇଗଲାଣି, ଶାନ୍ତି ଆସିବ କେଉଁଠୁ?
କାହିଁକି?
ତମ ଦୁଇ ଜଣକୁ ବହୁ କଷ୍ଟରେ ପାଳି ପୋଷି ମୁଁ ମଣିଷ କରିଥିଲି। ଅକାଳରେ ତୁମ ବାପା ଚାଲିଗଲେ। କଣ ଏଇ ଧର୍ମ ଛଡ଼ା କଥା ଶୁଣିବାକୁ ମୁଁ ଯାହା ବଞ୍ଚି ରହିଛି।
କାହିଁକି ମନ ଦୁଃଖ କରୁଛୁ ମା? ଭାଇ ଯାହା କହୁଛି ସେଇଥିରେ ମୁଁ ରାଜି। ତୁ ଜମା ମନ କଷ୍ଟ କରେ ନା।
ଶୁଣ ଦିନ, ମୁଁ ଚାହୁଁଛି ମୋ ଘର ଓ ଜମିକୁ ଭାଗ କରିଦେବା। ମୋ ଭାଗ ଜମିକୁ ମୁଁ ବନ୍ଧା ପକେଇ ଟଙ୍କା ଆଣିବି, ସହରକୁ ଯାଇ ବ୍ୟବସାୟ କରିବି। ତୁ ତ ଦେଖୁଛୁ, ନଈ ବଢ଼ି ଯୋଗୁଁ ଫସଲ ସବୁ ନଷ୍ଟ ହୋଇଗଲା। ଆମେ ଏତେ ଖଟି ଖଟି ମଧ୍ୟ ଆମ ଅଭାବ ମେଣ୍ଟୁ ନାହିଁ। କ'ଣ କରିବା କହିଲୁ?
ଠିକ୍ ଅଛି ଭାଇ, ତମ ଇଚ୍ଛା ନିଶ୍ଚୟ ପୂରଣ ହେବ। ଆମେ ଦି ଜଣ ମହାଜନ ପାଖକୁ ଯାଇ ଟଙ୍କା ପକେଇ, ବନ୍ଧା ପକେଇ ଟଙ୍କା ଆଣିବା।
ଆରେ, ଜମିକୁ ସିନା ଭାଗ କରିଦେଇ ଟଙ୍କା ଆଣିବ, ହେଲେ ଦରମଲା ମା ବୁଢ଼ୀକୁ କିପରି ଭାଗ କରିବ?
ମା, ତୁ ଜମା ବ୍ୟସ୍ତ ହନା। ତୁ ମୋ ପାଖରେ ରହିବୁ। ତୁ ମୋ ପାଖରେ ରହିଲେ ମୁଁ ତୋତେ ଦେବୀ ଭଳି ପୂଜା କରିବି। କଥାରେ ଅଛି, ମା ଅଛି ଯାହାର ଦୁଃଖ ନାହିଁ ତାହାର। ଚାଲ, ଭାଗ କରି ଟଙ୍କା ଆଣିବା।
ସେ ବଡ଼ ସହର, ସେ ଘର, କୋଉଠି ମୁଁ ଯିବି? ସେ ବଡ଼ ଘର। ଚୋର, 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 ଚୋର! ଏ ଭାଇ, ଏ ଭାଇ, ମୋ ଟଙ୍କା ନେଇଗଲା। ବ୍ୟାଗ ଦିଅ, ଫେରେଇ ଦିଅ ମୋତେ ମୋ ବ୍ୟାଗ।
ଅଭାବ ରହିବ ନାହିଁ। ଭାଇ କଥା ତୁ ଜମା ଚିନ୍ତା କରେ ନା, ସେ ସହରରେ ବ୍ୟବସାୟ କରି ଭଲରେ ଥିବ।
ଭଗବାନ କରନ୍ତୁ ସେ ଭଲରେ ଥାଉ। ଏତେ ଦିନ ହୋଇଗଲାଣି, କିଛି ଖବର ଦେଲା ନାହିଁ। ଆଜି କାହିଁକି ମୋର ତା କଥା ଭାରି ମନେ ପଡୁଛି, ମନଟା ଭଲ ଲାଗୁନି।
ହଉ ମା, ତୁ କାନ୍ଦେ ନା। ଦେଖିବୁ ଭାଇ ଆସିବ, ନହେଲେ ଭାଇ ପାଖରୁ ଟଙ୍କା ଆସିବ।
ଯାଉଛି, ମୁଁ ଏ ସହରରେ ରହିବିନି, ଯାଉଛି ଗାଁକୁ, ମା ପାଖକୁ ଫେରିଯିବି। ମା, ମା, ମୁଁ ସର୍ବହାରା ହୋଇଗଲି ମା। ମୋର ସମସ୍ତ ଟଙ୍କା ପଇସା ଚୋରି ହୋଇଗଲା। କୌଣସି ଉପାୟ ନ ପାଇ ମୁଁ ତୋରି ପାଖକୁ ପଳେଇ ଆସିଲି। ମୋତେ କ୍ଷମା କରିଦେ ମା, ମୋତେ କ୍ଷମା କରିଦେ।
ହଉ ଧନ, ଉଠ, ତୁ ଜମା ବ୍ୟସ୍ତ ହନା। ତୋ ମା ଅଛି ବା, ତୋର କିଛି ଅସୁବିଧା ହେବ ନାହିଁ।
କାହିଁକି ମନ ଦୁଃଖ କରୁଛ ଭାଇ? ମୁଁ ଅଛି, ମା ଅଛି, ଆମ ମାଟି ମା ବି ଅଛି। ତମେ ଗଲା ପରେ ମୁଁ ଜମିରେ ଫସଲ କରି ମହାଜନର ଋଣ ଶୁଝି ଦେଇଛି।
ସତରେ ମୁଁ କେତେ ଅଭାଗା। ମାର କଥା ନ ମାନି ମାଟି ମାକୁ ନିନ୍ଦା କରି ଘର ଛାଡ଼ି ପଳେଇଲି। ତୁ ମାକୁ ଭକ୍ତି କରି ମାଟି ମାକୁ ଭଗବାନ ରୂପେ ଭାବି ତୁ ଭଲରେ ଅଛୁ।
ଜାଣିଛ ଭାଇ, ଏଇ ମାଟି ମା ଆମର ସବୁ ଆବଶ୍ୟକତା ପୂରଣ କରିଦେବ। ଆମେ ଶାନ୍ତିରେ ରହିଲେ ସତ୍ୟ, ଧର୍ମ, ଅହିଂସାର ପ୍ରତିଷ୍ଠା ହେବ। ଏଇ ମା କୋଳରେ ସିନା ଆମେ ବଢ଼ିଛେ, ହେଲେ ଏଇ ମାଟି ମା କୋଳରେ ଆମେ ଚାଲିଛେ। ସେ ମା ପରି ଧୈର୍ଯ୍ୟଶୀଳା, ସହନଶୀଳା ଓ କ୍ଷମାମୟୀ। ତା ଉପରେ ଆମେ ଯେତେ ଅତ୍ୟାଚାର କରୁଛେ, ସେ ସବୁ ହସି ହସି ସହିଯାଉଛି।
ହଁ ରେ ଦିନ, ତୁ ଠିକ କଥା କହିଛୁ। ମାଟି ହେଉଛି ପଞ୍ଚମହାଭୂତରୁ ଗୋଟିଏ। ଚାଲ, ଆମେ ମିଶିକି ମାକୁ ପୂଜା କରିକି ଭଲରେ ରହିବା।
ମାଟିର ଧୂଳିକୁ ଚିତା କରି ଆମେ ମୁଣ୍ଡେ ଦେବା ନୀତି ବୋଳି। ମାତା ପିତାଙ୍କର ଆଶିଷ ଲୋଡ଼ିବା, ତାଙ୍କ ପଦେ କରି ଅଳି। ମାଟିର ଧୂଳିକୁ ଚିତା କରି ଆମେ ମୁଣ୍ଡେ ଦେବା ନୀତି ବୋଳି। ମାତା ପିତାଙ୍କର ଆଶିଷ ଲୋଡ଼ିବା, ତାଙ୍କ ପାଦେ କରି ଅଳି। ଦୁଃଖ ଅବସାଦ ଅପସରି ଯିବ, ସାଥୀ ହେବେ ସୁଖ ଶାନ୍ତି। ହସି ହସେଇବା ସାରା ଦୁନିଆକୁ ତାଙ୍କ ରୀତି। ଯେ ଥିବା ଯାଏ ପୂଜିବା ତାଙ୍କୁ ପ୍ରେମର ପ୍ରଦୀପ ଜାଳି। ମାଟିର ଧୂଳିକୁ ଚିତା କରି ଆମେ ମୁଣ୍ଡେ ଦେବା ନୀତି ବୋଳି। ମାଟିର ଧୂଳିକୁ ଚିତା କରି ଆମେ ମୁଣ୍ଡେ ଦେବା ନୀତି ବୋଳି।
Welcome.